ଚାଲ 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 ଚାଲ, ସେ ମେଳଟା ଖୋଜି ଆମେ ୟାଠୁ ଆଣିଛୁ ନା। ଆପଣଙ୍କ ପରିଚୟ?
ମୋ ନାଁ କାଳିଆ ବେହେରା।
କ'ଣ କହିବେ, ପୂଜା କରୁଛନ୍ତି ମାଆଙ୍କର?
ଆଜ୍ଞା, ମୁଁ ଆମର ଓନର ଆସୋସିଏସନ୍, ପ୍ରାଇଭେଟ୍ ଓନର ଆସୋସିଏସନ୍ ତରଫରୁ, ଆମ ବସ୍ ଆସୋସିଏସନ୍ ତରଫରୁ ଆମର ମନୋଜ ବାବୁ, ନାଲୁ ବାବୁ, ସବୁ ମାଲିକ ସବୁ ମୋତେ ସାହାଯ୍ୟ କରିବାରୁ ମୁଁ ଏଇ ବସ୍ ଷ୍ଟାଣ୍ଡରେ 30 ବର୍ଷ ହେଲା ପୂଜା କରି ଆସୁଛି।
କୋଉ ଆସୋସିଏସନ୍? ବସ୍?
କେଉଁ ପୂଜା?
ଆଉ କାଳୀ ପୂଜା କରି ଆସୁଛି।
ଏଇ ବର୍ଷ କ'ଣ କେମିତି କାର୍ଯ୍ୟକ୍ରମ ରଖିଛନ୍ତି?
ଏଇ ବର୍ଷ ଆଜ୍ଞା, କାଲି ମୁଁ ପାଲା ଟିକେ କରିବି ବୋଲି ମୁଁ ଏଇଗୁଡ଼ା ରଖିଛି। କାଲି ଟିକେ ପାଲା କରିବି, କାଲି 10ଟା ବେଳୁ ଆରମ୍ଭ କରିବି ପାଲା ଆଉ।
ସମସ୍ତ ବସ୍ ଆସୋସିଏସନ୍ ମାଲିକ ସହଯୋଗ କରୁଛନ୍ତି?
ଆଜ୍ଞା। ଆଜ୍ଞା, ବସ୍ ଆସୋସିଏସନ୍ ମାଲିକ ତରଫରୁ ମୁଁ ଏତିକି ସାହାଯ୍ୟ ସେ କରିବାରୁ ମୁଁ ଏଠି ବସ୍ ଷ୍ଟାଣ୍ଡରେ 30-40 ବର୍ଷ ହେଲା ପୂଜା କରି ଆସୁଛି।
ପୂଜା କେତେ ଦିନ କରି ଚାଲୁ ରହିବ?
ଆଜ୍ଞା, 15 ତାରିଖରେ ଆମର ଭସାଣି ହେବ।
କ'ଣ ମାଆଙ୍କ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା?
ମାଆଙ୍କ ବିଷୟରେ କୁହନ୍ତୁ।
ମା ବହୁତ ସାହା। ଆମେ ତ ମାଆଙ୍କୁ ଆଣିଲୁ, କାଲି ଧରିକି ଆସିଲୁ ଆଜ୍ଞା। ମାଆଙ୍କୁ ବସେଇଲୁ। ମାଆଙ୍କର ଯେମିତି ନୀତିକାନ୍ତି ଆଜ୍ଞା, ଆମେ ସବୁ ଜିନିଷ ନୀତିକାନ୍ତିରେ ସବୁ ଜିନିଷ କଲୁ।
ବସଷ୍ଟାଣ୍ଡର ସମସ୍ତ ବ୍ୟବସାୟୀ ଭାଇମାନେ
ସବୁ ଭାଇମାନେ ଆମକୁ ସହଯୋଗରୁ ଆମେ ସବୁ ଜିନିଷ କରିକି ଚାଲିଛୁ।
କେବଳ ବସ୍ ଆସୋସିଏସନ୍ ନା ଆଉ ଦୋକାନୀ ଭାଇମାନେ ଯେଉଁମାନେ
ସବୁ ସମସ୍ତେ ସାହାଯ୍ୟରୁ ଆଜ୍ଞା ପୂଜାଟି ଚାଲିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ମୁଁ ପାଲା କରିବି।
ପାଲା?
ଆଜ୍ଞା।
ପ୍ରସାଦ ସେବନ ବ୍ୟବସ୍ଥା?
ପ୍ରଶାସନ ବ୍ୟବସ୍ଥା, ମୁଁ ପ୍ରଶାସନ, ଥାନା, ସବ୍ କଲେକ୍ଟର।
ପ୍ରସାଦ ସେବନ ପ୍ରସାଦ ବଣ୍ଟନ।
ଆଁ? ହଁ, ପ୍ରସାଦ ଆମର ସବୁ ବୁନ୍ଦି ସେଉ ଯେମିତି ଆମର ବଣ୍ଟା ବଣ୍ଟି ଯେମିତି ହେବା କଥା ସେମିତି ସବୁ, ଯେଉଁଠୁ ଆସୁଛୁ, ଯେଉଁ ଅଫିସିଆଲି ପଇସା ସବୁ ପଇସା ଆଣୁଛୁ, ଯେଉଁ ବଜାର କଲେକ୍ସନ୍ ପଇସା ଆଣୁଛୁ, ସବୁ ଆମେ ବୁନ୍ଦି ସେଉ ବାଣ୍ଟିବା ସୁବିଧା କରୁଛୁ।